ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଦୁଇ ପୋଲିସ। ଖନ୍ତାପଡ଼ା ଥାନାରେ କାର୍ଯ୍ୟରତ ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ବୋଲ୍ଡର ଗାଡ଼ିରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ଗତ ଫେବୃଆରୀ 4 ତାରିଖ ଦିନ ବାଗୁଡ଼ିରୁ ବାଲେଶ୍ୱର ଯାଉଥିବା ଏକ ବୋଲ୍ଡର ବୋଝେଇ ଟ୍ରକ୍କୁ ଧରିଥିଲା ଖନ୍ତାପଡ଼ା ପୋଲିସ। କ୍ଷୀରଚୋରା ଅଞ୍ଚଳର ଗାଡ଼ି ମାଲିକ ଗୌରାଙ୍ଗ ମାହାନା କୋର୍ଟରୁ ଗାଡ଼ି ରିଲିଜ୍ କରିବା ପରେ ମଧ୍ୟ ଖନ୍ତାପଡ଼ା ଥାନାର ଏଏସ୍ଆଇ ରତିକାନ୍ତ ଦାସ 30,000 ଟଙ୍କା ଦାବି କରିଥିଲେ। ପରେ ଗୌରାଙ୍ଗ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସର ଦୁଇଟି ଟିମ୍ ଆସି ଜଗି ରହିଥିଲେ। 20,000 ଟଙ୍କା ଏଏସ୍ଆଇ ରତିକାନ୍ତ ଦାସ ଏବଂ ହୋମଗାର୍ଡ ଶଶିକାନ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ନେବାରେ କେବଳ ଏଏସ୍ଆଇ ନେଇଛନ୍ତି ନା ଅନ୍ୟ ଉଚ୍ଚାଧିକାରୀମାନେ ସମ୍ପୃକ୍ତି ଅଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅଧିକ ତଦନ୍ତ କରୁଛି ବାଲେଶ୍ୱର ଭିଜିଲାନ୍ସ।